ଇତିହାସର ସବୁଠାରୁ ଦୁର୍ଦାନ୍ତ ସମ୍ରାଟ ହିଟଲରଙ୍କ ଜୀବନ ଅତ୍ୟନ୍ତ ରହସ୍ୟମୟ ଏବଂ ରୋଚକପୂର୍ଣ୍ଣ। ସମ୍ରାଟ ହିଟଲର ପ୍ରେମିକାଙ୍କୁ ବିବାହ କରିବାର ମାତ୍ର କିଛି ଘଣ୍ଟା ପରେ କରିଥିଲେ ଆତ୍ମହତ୍ୟା। ତେବେ କ'ଣ ରହିଥିଲା ଏହା ପଛର କାରଣ? ଆସନ୍ତୁ ଜାଣିବା ଇତିହାସର ସେହି ରହସ୍ୟମୟ ଏବଂ ରୋଚକ ଭରା କାହାଣୀ। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଶ୍ୱର କ୍ରୂର ଶାସକମାନଙ୍କ ମଧ୍ୟରେ ସବୁଠୁ ଯଦି କେହି ଭୟଙ୍କର ଥିଲେ, ସେ ହେଉଛନ୍ତି ଆଡଲଫ ହିଟଲର। ଜର୍ମାନୀର ପ୍ରସିଦ୍ଧ ରାଜନେତା ଭାବେ ସାରା ବିଶ୍ୱରେ ଚର୍ଚ୍ଚିତ ହୋଇପାରିଥିବା ହିଟଲର ଜଣେ ଏକଛତ୍ରବାଦୀ ଶାସକ ଥିଲେ। ଦୁର୍ଦାନ୍ତ ସ୍ୱଭାବର ଥିବା ହିଟଲର ରାଷ୍ଟ୍ରୀୟ ସମାଜବାଦୀ ଜର୍ମାନୀ କାମଗାର ପାର୍ଟିର ନେତା ଥିଲେ, ଯାହା ନାଜି ପାର୍ଟି ନାମରେ ପରିଚିତ। 1933ରୁ 1945 ପର୍ଯ୍ୟନ୍ତ ସେ ଜର୍ମାନୀର ଶାସକ ଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ହେବା ପଛରେ ହିଟଲର ହିଁ ମୁଖ୍ୟ ଖଳନାୟକ ଥିଲେ ବୋଲି ବିବେଚନା କରାଯାଏ, କାରଣ ହିଟଲରଙ୍କ ନିର୍ଦ୍ଦେଶରେ ନାଜି ସେନା ପୋଲାଣ୍ଡ ଉପରେ ଆକ୍ରମଣ କରିବାରୁ ଦ୍ୱିତୀୟ ବିଶ୍ୱଯୁଦ୍ଧର ସୂତ୍ରପାତ ହୋଇଥିଲା, ଯେଉଁଥିରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଥିଲେ। ତାହେଲେ ଆସନ୍ତୁ ହିଟଲରଙ୍କ ବିଷୟରେ ଆଜି କିଛି ରୋଚକପୂର୍ଣ୍ଣ ତଥ୍ୟମାନ ଜାଣିବା। ଦର୍ଶକ ବନ୍ଧୁ, ହିଟଲର ଜର୍ମାନୀର ଶାସକ ହୋଇଥିଲେ ମଧ୍ୟ ସେ ଉକ୍ତ ରାଷ୍ଟ୍ରର ମୂଳ ବାସିନ୍ଦା ନଥିଲେ। ସେ ଅଷ୍ଟ୍ରିଆରେ ଜନ୍ମଗ୍ରହଣ କରିଥିଲେ। 1889 ମସିହାରେ ଜନ୍ମଗ୍ରହଣ କରିଥିବା ହିଟଲରଙ୍କର ବାପା ହେଉଛନ୍ତି ଅଲୋଇସ୍ ହିଟଲର ଏବଂ ମା କ୍ଲାରା ହିଟଲର। କିନ୍ତୁ ସେ ଅଷ୍ଟ୍ରିଆର ଆର୍ମିରେ ସାମିଲ ନ ହୋଇ ଜର୍ମାନ ପଳାଇ ଆସିଥିଲେ। ହିଟଲରଙ୍କର ଅନ୍ୟ 5 ଜଣ ଭାଇ ଭଉଣୀ ଥିଲେ। ହେଲେ ବଡ଼ ହେବା ଆଗରୁ ସେଇ ଚାରିଜଣ ମୃତ୍ୟୁବରଣ କରିଥିଲେ। ହିଟଲର ଜଣେ କଳାକାର ହେବା ପାଇଁ ଲକ୍ଷ୍ୟ ରଖିଥିଲେ। 1907 ଏବଂ 1908ରେ ଦୁଇଥର ଭିଏନା ଏକାଡେମୀରେ ଆଡମିସନ ପାଇଁ ଆବେଦନ କରିଥିଲେ ମଧ୍ୟ ପଢ଼ିବା ପାଇଁ ସୁଯୋଗ ପାଇନଥିଲେ। 1908ରେ ତାଙ୍କର ଆବେଦନ ଖାରଜ ହୋଇଯାଇଥିଲା। ସେହି ସମୟରେ ତାଙ୍କର ମା ସ୍ତନ କର୍କଟରେ ପୀଡ଼ିତ ହୋଇ ପ୍ରାଣ ହରାଇଥିଲେ। ତେବେ କଳାକାର ହେବା ପାଇଁ ହିଟଲର ତାଙ୍କ ଜୀବନରେ ଅନେକ ସଂଘର୍ଷ କରିଥିଲେ। ନିଜର ବୁଦ୍ଧି ବଳରେ କରିଥିବା କଳାକୃତିକୁ ବିକ୍ରି କରିବା ପାଇଁ 4 ବର୍ଷ ଧରି ଭିଏନା ରାସ୍ତାରେ ସେ ଅନେକ କଷ୍ଟ ଯନ୍ତ୍ରଣା ସହିଛନ୍ତି। ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ପରାସ୍ତ ହେବା ପରେ ହିଟଲର ନାଜି ପାର୍ଟି ଗଠନ କରିଥିଲେ। ହିଟଲରଙ୍କ ପାଖରେ ଗୋଟିଏ ଅଣ୍ଡକୋଷ ଥିଲା, ତେଣୁ ସେ ବାପା ହୋଇପାରିନଥିଲେ। ହିଟଲର ହଲିଉଡର କଳାକାର ଚାର୍ଲି ଚାପ୍ଲିନଙ୍କର ଜଣେ ବଡ଼ ପ୍ରଶଂସକ ଥିଲେ। ତେଣୁ ହିଟଲର ଚାର୍ଲି ଚାପ୍ଲିନଙ୍କ ଭଳି ନିଶ ରଖୁଥିଲେ। ତାଙ୍କ ନିଶକୁ ଟୁଥବ୍ରଶ ନିଶ ବୋଲି କୁହାଯାଏ। ହିଟଲର ଜଣେ ବଡ଼ ନିଶାଖୋର ଥିଲେ ବା ନିଶାଡ଼ି ଥିଲେ। ସେ ପ୍ରତ୍ୟେକ ଦିନ 80 ପ୍ରକାରର ନିଶା ସେବନ କରୁଥିଲେ। ତେବେ ଦର୍ଶକ ବନ୍ଧୁ, ହିଟଲରଙ୍କର ଜୀବନଶୈଳୀ ଅନେକ ରୋମାଞ୍ଚକର ଥିଲା। କାହା ଦୃଷ୍ଟିରେ ହିଟଲର ହିରୋ ଥିବାବେଳେ ପୁଣି କାହା ଦୃଷ୍ଟିରେ ଥିଲେ ସେ ଜଣେ କ୍ରୂର ଶାସକ। ହେଲେ କମ୍ ଲୋକଙ୍କୁ ଜଣାଥିବ ଯେ ହିଟଲରଙ୍କୁ ଏକ ଝିଅ ସହିତ ପ୍ରେମ ବି ହୋଇଥିଲା। ସେଇ ଝିଅଙ୍କର ନାମ ଥିଲା ଇଭା ବ୍ରାଉନ। ତାଙ୍କର ବୈବାହିକ ଜୀବନ ଥିଲା ମାତ୍ର କେଇ ଘଣ୍ଟାର। ବିବାହର ଗୋଟିଏ ଦିନ ପରେ ହିଁ ହିଟଲର ନିଜକୁ ଗୁଳି ମାରି ହତ୍ୟା କରିଥିବା ବେଳେ ପତ୍ନୀ ଇଭା ସାଇନାଇଡ୍ କ୍ୟାପସୁଲ ଖାଇ ଆତ୍ମହତ୍ୟା କରିଥିଲେ। ହିଟଲରଙ୍କ ବାଲ୍ୟ ଜୀବନ ବହୁତ ହି ସଂଘର୍ଷପୂର୍ଣ୍ଣ ଥିଲା। ତାଙ୍କୁ ଯେତେବେଳେ ମାତ୍ର 17 ବର୍ଷ ହୋଇଥିଲା, ସେତେବେଳେ ସେ ତାଙ୍କର ପିତାଙ୍କୁ ହରାଇଥିଲେ। ସେତେବେଳେ ଚିତ୍ର ଆଙ୍କି କରି ନିଜର ଜୀବିକା ନିର୍ବାହ କରୁଥିଲେ। ପ୍ରଥମରୁ ହିଟଲରଙ୍କ ମନରେ ସାମ୍ୟବାଦ ଏବଂ ଇହୁଦୀଙ୍କ ପ୍ରତି ଘୃଣା ରହିଥିଲା। ପ୍ରତିବର୍ଷ ବିଶ୍ୱଯୁଦ୍ଧ ପରେ, ପ୍ରଥମ ବିଶ୍ୱଯୁଦ୍ଧ ପରେ 1933 ମସିହାରେ ସେ ଜର୍ମାନରେ ସମାଜବାଦୀ ୱାର୍କସ ପାର୍ଟିକୁ କ୍ଷମତାକୁ ଆଣି ହୋଇଥିଲେ ସମ୍ରାଟ। ଇହୁଦୀଙ୍କ ପ୍ରତି ଥିବା ଘୃଣା ଦେଶରେ ନରସଂହାରର ରୂପ ନେଇଥିଲା। ତାଙ୍କର 6 ବର୍ଷର ଶାସନ କାଳରେ ପ୍ରାୟ 60 ଲକ୍ଷ ଇହୁଦୀଙ୍କୁ ସେ ହତ୍ୟା କରିଥିଲେ, ଯେଉଁଥିରେ ପ୍ରାୟ 15 ଲକ୍ଷ ଶିଶୁ ଥିଲେ। ତାଙ୍କ ଜୀବନର ଆଉ ଏକ ସତ ଘଟଣା ବହୁତ କମ୍ ଲୋକ ଜାଣିଛନ୍ତି ଯେ ହିଟଲର ଜଣେ ଝିଅଙ୍କୁ ପ୍ରେମ କରିଥିଲେ। ସେଇ ଝିଅଙ୍କର ନାମ ଥିଲା ଇଭା ବ୍ରାଉନ। ସେ ତାଙ୍କୁ ବିବାହ ମଧ୍ୟ କରିଥିଲେ। ହେଲେ ତାଙ୍କର ବୈବାହିକ ଜୀବନ ଥିଲା ମାତ୍ର କେଇ ଘଣ୍ଟାର। ଆଜ୍ଞା ହଁ, ହିଟଲରଙ୍କୁ ଯେତେବେଳେ 40 ବର୍ଷ, ଇଭାଙ୍କର ବୟସ ଥିଲା ମାତ୍ର 17 ବର୍ଷ। ହିଟଲର ସେତେବେଳେ ଏହି ତଥ୍ୟକୁ ଲୁଚାଇଥିଲେ, କାରଣ କେହି ନ ଜାଣୁ ଯେ ହିଟଲରଙ୍କୁ ନିଜର ଦେଶପ୍ରେମ ଅପେକ୍ଷା ଅନ୍ୟ କାହା ପ୍ରତି ପ୍ରେମ ଅଛି ବୋଲି। ସେ ଯାହା ହେଉ, ଦୁହେଁ 1945 ମସିହା ଅପ୍ରେଲ 29 ତାରିଖରେ ବିବାହ କରିଥିଲେ। ହେଲେ ବିବାହର ଗୋଟିଏ ଦିନ ପରେ ହିଟଲର ଅପ୍ରେଲ 30 ତାରିଖରେ ଆତ୍ମହତ୍ୟା କରିଥିଲେ।
ଆତ୍ମହତ୍ୟା କରିବା ପୂର୍ବରୁ ସେ ତାଙ୍କର ପ୍ରିୟ କୁକୁରକୁ ମଧ୍ୟ ବିଷ ଦେଇ ଦେଇଥିଲେ। କୁକୁରକୁ ବିଷ ଦେଇ ଜାଣିବାକୁ ଚାହୁଁଥିଲେ ଯେ ବିଷ କ୍ରିୟାରେ କୁକୁର ମରୁଛି କି ନାହିଁ। ମାତ୍ର କୁକୁରଟି ମରିଯାଇଥିଲା। ସେ ନିଜର ମୃତ୍ୟୁକୁ ନେଇ ଏତେ ଭୟଭୀତ ଥିଲେ ଯେ କାଳେ ବିଷ କାମ ନ କରିବ ଏବଂ ସେ ଶତ୍ରୁଙ୍କ ହାତରେ ଧରା ପଡ଼ିଯିବେ। ହିଟଲର ଏବଂ ଇଭା ସେଦିନ ମଧ୍ୟାହ୍ନ ଭୋଜନ ପରେ ପ୍ରାୟ 3ଟାରେ ଆତ୍ମହତ୍ୟା କରିଥିଲେ। ହିଟଲର ନିଜକୁ ଗୁଳି ମାରି ହତ୍ୟା କରିଥିବା ବେଳେ ତାଙ୍କର ପତ୍ନୀ ଇଭା ସାଇନାଇଡ୍ କ୍ୟାପସୁଲ ଖାଇ ଆତ୍ମହତ୍ୟା କରିଥିଲେ। ହିଟଲର ମୃତ୍ୟୁ ପୂର୍ବରୁ କହିଥିଲେ ଯେ ଯଦି ମୁଁ ମରିଯାଏ, ତେବେ ମୋର ଶରୀରକୁ ପୋଡ଼ିଦେବ। ଯଦିଓ ଇସାଇମାନେ ମୃତଦେହକୁ ନ ପୋଡ଼ି ପୋତିଥାନ୍ତି, ହେଲେ ହିଟଲରଙ୍କୁ ଭୟ ଥିଲା କାଳେ ଶତ୍ରୁମାନେ ମାଟିରୁ ଶବ ବାହାର କରି ତାଙ୍କ ଉପରେ ତାଙ୍କର କ୍ରୋଧକୁ ସୁଝାଇବେ। ସବୁଠୁ ବଡ଼ କଥା ଥିଲା, ହିଟଲର ଯେଉଁ ଇହୁଦୀଙ୍କୁ ଘୃଣା କରୁଥିଲେ, ତାଙ୍କର ପ୍ରଥମ ପ୍ରେମ ଜଣେ ଇହୁଦୀ ଝିଅଙ୍କ ପ୍ରତି ଥିବା ଜଣାପଡ଼ିଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।